କାର୍ଡ ଗୋଟିଏ, କିନ୍ତୁ ସୁବିଧା ଅନେକ। ଏବେ ଗୋଟିଏ କାର୍ଡରେ ଚାଲାଣ ଠାରୁ ଆରମ୍ଭ କରି ପାର୍କିଂ ପର୍ଯ୍ୟନ୍ତ ସବୁ କିଛି ପାଇଁ କରିପାରିବେ ପେମେଣ୍ଟ। ଦର୍ଶକ ବନ୍ଧୁ, ଆମେ କହୁଛୁ ଫାସ୍ଟ୍ୟାଗ୍ କାର୍ଡ ବିଷୟରେ। ଆପଣମାନେ ନିଶ୍ଚୟ ଜାଣିଥିବେ, ଫାସ୍ଟ୍ୟାଗ୍ ସାଧାରଣତଃ ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ବ୍ୟବହୃତ ହୁଏ। କିନ୍ତୁ ଏବେ ଏହାକୁ ଆପଣ ପାର୍କିଂ ଫି, ଟ୍ରାଫିକ୍ ଚାଲାଣ, ଇନ୍ସୁରାନ୍ସ ପ୍ରିମିୟମ ଏବଂ ଇଭି ଚାର୍ଜିଂ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏନେଇ ସୂଚନା ଦେଇଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଗାମୀ ସମୟରେ ସରକାର ଫାସ୍ଟ୍ୟାଗ୍ର ଉପଯୋଗିତାକୁ ଏକ ମଜବୁତ ପ୍ଲାଟଫର୍ମ ଭାବରେ ବିକଶିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବେ ଫାସ୍ଟ୍ୟାଗ୍ ଗୋଟିଏ ନୁହେଁ, ଏକକାଳୀନ ଭାବରେ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ, ଯାହା ଆଗାମୀ ସମୟରେ ଦେଶର ଜନସାଧାରଣଙ୍କ ପାଇଁ ବେଶ୍ ଲାଭଦାୟୀ ହେବାକୁ ଯାଉଛି।